ଏଇ ଯେଉଁ ଦିବ୍ୟ ସୁବର୍ଣ୍ଣ ବେଶ ବା ସୁନାବେଶ, ଏକାଦଶୀର ଏଇ ଯେଉଁ ସୁନାବେଶ ଆପଣମାନେ ଦର୍ଶନ କରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ଟିଭି ମାଧ୍ୟମରେ, ବଡ଼ ସୁନ୍ଦର ଲାଗେ ଯେ ଭଗବାନଙ୍କର ଏ ସୁନାକୁ ଦେଖି ଭକ୍ତ ତାର ମନ ଭାବକୁ ପରିପ୍ରକାଶ କରେ। କହିଲା, ପ୍ରଭୁ ଆପଣ ଯେଉଁ ବେଶ ହେଉଛନ୍ତି, ହେ ମା ଆପଣ ଯେଉଁ ବେଶ ହେଇଛନ୍ତି, ହେ ବଡ଼ ଭାଇ ବଳରାମ ଆପଣ ଯେଉଁ ବେଶ ହେଇଛନ୍ତି, ଇଏ ସୁନାକୁ କ'ଣ ବା କିଏ ବାହୁନି ପାରିବ, କିଏ ନିନ୍ଦା କରିପାରିବ? କିଏ କହିବ ପ୍ରଭୁ ସୁନ୍ଦର ଦେଖାଯାଉନାହାନ୍ତି ବୋଲି? କିଏ କହିବ କଳା ମୁହଁରେ ସୁନା, କିଏ କହିବ ଧଳା ମୁହଁରେ ସୁନା, କିଏ କହିବ ହଳଦିଆ ମୁହଁରେ ସୁନା? ପ୍ରଭୁ ଆପଣଙ୍କର କପୋଳ ଦେଶକୁ ଦେଖିଦେଲା ପରେ ଏ ସମଗ୍ର ତିନିପୁର ଉଜ୍ଜଳ ହେଇଯାଉଛି। ତାର ମୁଖ୍ୟ କାରଣ ନା ବିସ୍ତୃତ ବଡ଼ଦାଣ୍ଡ, ତା ଭିତରେ ବିସ୍ତୃତ ସିଂହଦ୍ୱାର ଅଞ୍ଚଳ। ଏବେ ମହାବିସ୍ତୃତ ହେଇଯାଇଛି ସିଂହଦ୍ୱାର ଅଞ୍ଚଳ। ଜନତା ଜନାର୍ଦ୍ଦନ ମାନେ ଚତୁଃପାର୍ଶ୍ୱରେ ଭଗବାନଙ୍କର ଦିବ୍ୟ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ତ ସେଇ ଜାଗାରେ ଗୋଟେ ସୁନ୍ଦର କଥା ମନେ ପଡ଼େ। ଆପଣ ସିନା ସୁନାର ଝଟକୁଛନ୍ତି, ଆପଣଙ୍କର ଯେଉଁ ରଥତ୍ରୟ ସିଏ ମଧ୍ୟ ସୁବର୍ଣ୍ଣମୟ ଭାବରେ ଦେଖାଯାଉଛି। ସତେ ତିନୋଟି ସୁବର୍ଣ୍ଣ ରଥରେ ଇଏ ଯେଉଁ ରଥୀ ସ୍ୱର୍ଣ୍ଣ ବେଶରେ ଉପବେଶନ କରିଛନ୍ତି, ସିଏ ଯେଭଳି ସ୍ୱର୍ଣ୍ଣ ବିଭୂଷିତ, ତାଙ୍କର ରଥଟି ସେଇଭଳି ଭାବରେ ସ୍ୱର୍ଣ୍ଣ ବିଭୂଷିତ। ଇଏ ଚତୁର୍ଥା ମୂର୍ତ୍ତିଙ୍କର ସୁନାରେ ଏ ସମଗ୍ର ଅଞ୍ଚଳ ଉଦ୍ଭାସିତ। ଅପୂର୍ବ ଅନୁରାଗ। ଭକ୍ତବୃନ୍ଦ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିବା ପାଇଁ ଆବେଗ ହୃଦୟରେ, ଆକୁଳତା ହୃଦୟରେ ବାରମ୍ବାର ବାରମ୍ବାର ହେ ମା ଆପଣଙ୍କୁ ଦର୍ଶନ କରିପାରୁଛନ୍ତି। କାରଣ ଆପଣ ଜଗତର କଲ୍ୟାଣକାରିଣୀ, ଆପଣ ଜଗତର ହେଉଛନ୍ତି ଆନନ୍ଦ ପ୍ରଦାୟିନୀ। ଆପଣ ଯାହା ଚାହିଁବେ ତାହା ଏଇ ଜଗତ ଭିତରେ ହେଇଯିବ ନା ମା। ଅୟିଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ହାସରତେ। ଏବେ ଦେଖୁଛନ୍ତି ବଳରାମକୁ ନା, ସୁବର୍ଣ୍ଣ ବେଶରେ ସଜାଇ ହୋଇ କି ଅପୂର୍ବ ଦିଶ ଜଗତ ସାଇ, ଧଳା ରୂପେ ସ୍ୱର୍ଣ୍ଣ ଭୂଷିତ ଦେଖି ଭକ୍ତ ପ୍ରାଣ ମନ ଯାଏନି ରେଖି। ହେ ପ୍ରଭୁ, ଆପଣଙ୍କର ମୁହଁଟି ସିନା ଧଳା, ବର୍ତ୍ତମାନ ସ୍ୱର୍ଣ୍ଣ ମିଶିଗଲା ପରେ ଆପଣଙ୍କର ମୁଖରୁ ମଧ୍ୟ ସ୍ୱର୍ଣ୍ଣର ଆଭାସ ଉଦ୍ଭାସିତ ହେଉଛି। ଭକ୍ତ ତାକୁ ବାରମ୍ବାର ଦର୍ଶନ କରୁଛି। ଭକ୍ତ ବାରମ୍ବାର ଦର୍ଶନ କଲେ ତାର ପ୍ରାଣ ପକ୍ଷୀ ଆପଣଙ୍କ ନିକଟକୁ ଉଡ଼ିଯିବା ପାଇଁ ଚେଷ୍ଟା କରୁଛି। ପ୍ରଭୁ ମୋତେ ଆପଣଙ୍କ ନିକଟକୁ ନେଇଯାଆନ୍ତୁ, ମୋତେ ଆପଣଙ୍କ ନିକଟକୁ ନେଇଯାଆନ୍ତୁ। ଇଏ ତ ଜଗତର ନାଥ ନା। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କହିବେ, ହେ ମହାବାହୁ, ଇଏ କ'ଣ ଗୋଟିଏ ବେଶ ନା 32 ପ୍ରକାର ବେଶ ମୁଁ ଏଇଭଳି ଭାବରେ ହୁଏ? ତା ଭିତରୁ ଏ ସୁନା ବେଶ ହେଉଛି ସବୁଠାରୁ ଅତ୍ୟଧିକ ମୂଲ୍ୟବାନ ବେଶ। ଏଇ ଯେଉଁ 32 ପ୍ରକାର ବେଶ ଭିତରୁ କିଛି ବେଶ ସମ୍ପର୍କରେ ଆମେ ଆଲୋଚନା କରିବା। ଆପଣ ଦେଖିବେ ଭାଦ୍ରବ କୃଷ୍ଣ ଦଶମୀ ଦିନ ଗୋଟିଏ ବେଶ ହୁଅନ୍ତି ମହାପ୍ରଭୁ, ଯାହାର ନାମ ହେଉଛି ବନଭୋଜି ବେଶ। ଏହା ପ୍ରତାପ ରୁଦ୍ରଦେବ, ଗଜପତି ପ୍ରତାପ ରୁଦ୍ରଦେବ ଚୈତନ୍ୟ ମହାପ୍ରଭୁଙ୍କର ଯିଏ ଶିଷ୍ୟତ୍ୱ ଗ୍ରହଣ କରିଥିଲେ, ତାକୁ ସିଏ ଆରମ୍ଭ କରିଥିଲେ। ତାପରେ କାଳିୟ ଦଳନ ବେଶ ସେଇ କୃଷ୍ଣ ଏକାଦଶୀ ଦିନ ହୁଏ, ଯାହାକୁ ମଧ୍ୟ ପ୍ରତାପ ରୁଦ୍ରଦେବ ଆରମ୍ଭ କରିଥିଲେ। ରାଧା ଦାମୋଦର ବେଶ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ଏପଟେ କାର୍ତ୍ତିକ ମାସ ଦଶମୀ ଦିନ ପର୍ଯ୍ୟନ୍ତ ପ୍ରଭୁ ରାଧା ଦାମୋଦର ବେଶ ହୁଅନ୍ତି, ଯାହାକୁ ରାଇ ଦାମୋଦର ବେଶ ବୋଲି କୁହାଯାଏ। କାଲି ଯେଉଁ ଗୀତ ଆପଣ ଶୁଣୁଥିଲେ, ରାଇ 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 ଗୀତ। ଲକ୍ଷ୍ମୀ ନାରାୟଣ ବେଶ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ, ବାଙ୍କଚୂଡ଼ ବେଶ ଦ୍ୱାଦଶୀ ଦିନ, ଆଡ଼ିକିଆ ବେଶ ତ୍ରୟୋଦଶୀ ଦିନ, ଡାଳିକିଆ ବେଶ ଚତୁର୍ଦ୍ଦଶୀ ଦିନ। ଆଉ ନାଗାର୍ଜୁନ ବେଶ ତ ଏବେ ଯାଇଛି, 6 ଦିନ ପଞ୍ଚକ ପଡ଼ିଲେ ଏ ନାଗାର୍ଜୁନ ବେଶ ହେବ। ୟାର ସୃଷ୍ଟିକର୍ତ୍ତା ହେଉଛନ୍ତି ସନାତନ ବ୍ରାହ୍ମଣ ସମାଜ। ସେ ହିମାଚଳରେ ବାସ କରୁ, ହିମାଚଳ ପ୍ରଦେଶର ଲୋକ। ପୁରୀ ଆସିଥିଲେ ଭକ୍ତ ପରଶୁରାମ ଦାସ, ସିଏ ନାଗାର୍ଜୁନ ବେଶ ଆରମ୍ଭ କରିଦେଲେ। ତେଣୁ ଭଗବାନଙ୍କୁ ସେଦିନ ପରଶୁରାମ।
ବେଶରେ ସଜେଇ ଦିଆଯାଏ। ବଳରାମ ପରଶୁରାମ ହୁଅନ୍ତି, ଜଗନ୍ନାଥ ମଧ୍ୟ ପରଶୁରାମ ହୁଅନ୍ତି। ତାପରେ ବଳିବାମନ ବେଶ ଏକାଦଶ ଶତାବ୍ଦୀରେ, 1100 ଶତାବ୍ଦୀରେ ବଳିବାମନ ବେଶ ପ୍ରଭୁ ହେଇଛନ୍ତି। ରଥେତୁ ବାମନ ଦୃଷ୍ଟ୍ୟା ପୁନର୍ଜନ୍ମ ନ ବିଦ୍ୟତେ। ଅବକାଶ ତଡ଼ପ ପ୍ରତ୍ୟେକ ଦିନ ହେଉଛନ୍ତି। ଘୋଡ଼ ଲାଗି ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏଇଟା ନାନକ ଏ ବେଶକୁ ପ୍ରାରମ୍ଭ କରିଥିଲେ, ଯାହାକୁ କୁହାଯାଉଛି ପ୍ରାବୃତ୍ତି। ଅର୍ଥାତ ପ୍ରାବୃତ କହିଲେ ଘୋଡ଼ ଲାଗି ବେଶ। ପ୍ରଭୁ ଘୋଡ଼ ଲାଗି ବେଶ ହେବେ ସେଇ ମାର୍ଗଶିର ମାସ କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ, ଶ୍ରୀ ପଞ୍ଚମୀ ପର୍ଯ୍ୟନ୍ତ, ସରସ୍ୱତୀ ପୂଜା ପର୍ଯ୍ୟନ୍ତ ଇଏ ଘୋଡ଼ ଲାଗି ବେଶ। ତାପରେ ପଦ୍ମମୁଖ ବେଶ। ଏବେ ମୋ ପୂର୍ବରୁ ଶୁଣିଥିଲେ, ମୁଁ ତାକୁ ଦୁରୁକ୍ତି କରୁନି। ମନୋହର ଦାସଙ୍କର କଥା ରକ୍ଷା କରି ଭଗବାନ ଶ୍ରୀପଞ୍ଚମୀର ନିକଟରେ ଯେଉଁ ବୁଧବାର ବା ଶନିବାର ପଡ଼ିବ, ଆମ ବଡ଼ଛତା ମଠ ଯେଉଁ ଥିଲା ଆମର ଶାସ୍ତ୍ରରେ ଛତା ତଳେ ଦଣ୍ଡେ ରହି ସାଧୁଙ୍କ ସେବା କରିବା, ଏବେ ମଧ୍ୟ ସେଇ ବଡ଼ଛତା ଆଉ ମଠ ମନ୍ଦିରରୁ ବାହାରି ଆସିଲା ପରେ ବାମ ପଟରେ, ଇଆଡ଼ୁ ଗଲେ ଡାହାଣ ପଟରେ ଅଛନ୍ତି। ଏବଂ ସେଇ ବଡ଼ଛତା ମଠର ସାଧୁସନ୍ଥମାନେ ପ୍ରତ୍ୟେକ ଦିନ ସକାଳୁ ଗଲେ ବାଜା ବଜେଇଲେ ପ୍ରଭୁଙ୍କର ପହଡ଼ ଭାଙ୍ଗିବ। ରାତିରେ ଯିବେ, ପ୍ରଭୁ ଶୋଇଲା ପରେ ବାଜା ବାଜିଲେ ପ୍ରଭୁ ଶୟନକୁ ଯିବେ। ଖଟ ସଜ ପଡ଼ିବ, ପ୍ରଭୁ ସେଥିରେ ଶୟନ କରିବେ। ତେଣୁ ଏ ପଦ୍ମବେଶ ମନୋହର ଦାସଙ୍କ ଦ୍ୱାରା ଅନୁଷ୍ଠିତ ହେଇଥିଲା। ଏବେ ମଧ୍ୟ ସେଇ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିଠାରୁ ଯେଉଁ ପଡ଼ିବ ବୁଧବାର ବା ଶନିବାର, ସେତେବେଳେ ହେବ ପ୍ରଭୁଙ୍କର ପଦ୍ମବେଶ। ତାପରେ ପ୍ରଭୁଙ୍କର ଗୋଟେ ରଘୁନାଥ ବେଶ ଥିଲା, ତାହା କରିଥିଲେ ରାମାନୁଜାଚାର୍ଯ୍ୟ ଯେତେବେଳେ ଆସିବେ। ଆପଣ ଶ୍ରୀମନ୍ଦିରରେ ଯେଉଁ ଦେଖୁଛନ୍ତି ରାମାନନ୍ଦୀ ତିଳକ, ସେଇ ତିଳକର ଯିଏ ପ୍ରବର୍ତ୍ତକ, ଯେଉଁ ଏମାର ମଠ ଦେଖି ଆପଣ ଧ୍ୱଂସ ହେଇଗଲା, ସେଇ ଏମାର ମଠର ଯିଏ ପ୍ରକୃତ ସ୍ରଷ୍ଟା ରାମାନୁଜାଚାର୍ଯ୍ୟ, ସେ ରାମାନୁଜାଚାର୍ଯ୍ୟଙ୍କ ଦ୍ୱାରା ଇଏ 1200 ମସିହାରେ ଏ ରଘୁବର ବେଶ, ରଘୁନାଥ ବେଶ ଅନୁଷ୍ଠିତ ହେଇଥିଲା। ଆଉ ଗୋଟେ ମାଘ ପୂର୍ଣ୍ଣିମାରେ ଗଜ ଉଦ୍ଧାରଣ ବେଶ, ତାହା ମଧ୍ୟ ସେ ରାମାନୁଜାଚାର୍ଯ୍ୟ କରିଥିଲେ। ବଡ଼ସିଂହାର ବେଶ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ, ରାତି ଶୋଇଲା ବେଳେ ହେଉଛନ୍ତି ପ୍ରଭୁ ପୁଷ୍ପରେ, ତାକୁ କିଏ ସୃଷ୍ଟି କରିଥିଲେ ନା ସେଇ 1400 ମସିହାରେ ଆମର ଭକ୍ତ କବି ଜୟଦେବ। କହିଲେ ଫୁଲ ନହେଲେ ପ୍ରଭୁ ମୋର ଶୋଇବେନି। ପ୍ରଭୁ ଫୁଲ ପ୍ରିୟ, ପୁଷ୍ପ ପ୍ରିୟ। ଏ ପୃଥିବୀରେ ଏମିତି କୌଣସି ଦିଅ ନାହିଁ ଶୋଇଲା ବେଳକୁ ଫୁଲ ଲଗେଇ ଶୁଏ। ଆରେ ଫୁଲଟାକୁ ତ କଷ୍ଟ ହବ ନା। ପ୍ରଭୁଙ୍କୁ କିନ୍ତୁ ଫୁଲଟା ଭାରି ଆନନ୍ଦ ଦିଏ। କାହିଁକି ଆନନ୍ଦ ଦିଏ ନା ତୁଳସୀ ଥାଏ, ଦଇନା ଥାଏ, ଚମ୍ପା ଥାଏ, ମଲ୍ଲି ଥାଏ, ଗୁରୁଦଲାଙ୍ଗ ଥାଏ, ବିଭିନ୍ନ କେତକୀ ଥାଏ, ବିଭିନ୍ନ ପ୍ରକାର ଫୁଲ, ଯେତେ ବାସ୍ନାଯୁକ୍ତ ଫୁଲ ସବୁ ପ୍ରଭୁଙ୍କ ନିକଟକୁ ଯାଏ। ଆପଣ ଦେଖିବେ ସନ୍ଧ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ ସନ୍ଦପ ଉଠି ସାରିଲା ପରେ ପୁରୀ ସହରର ଅନେକ ଲୋକ ପ୍ରତ୍ୟେକ ଦିନ ଫୁଲ ତୋଳିଥାନ୍ତି ଏବଂ ପ୍ରଭୁଙ୍କର ବଡ଼ସିଂହାର ବେଶରେ ନେଇ ପ୍ରଦାନ କରନ୍ତି। ମନ୍ଦିର ତରଫରୁ ତ ଫୁଲର ସୁସଜ୍ଜିତ ହେଇଥାନ୍ତି, କିନ୍ତୁ ଆଗରୁ ଫୁଲ ଯାଏ ଏବଂ ଫୁଲରେ ପ୍ରଭୁ ବେଶ ହେଇଯାଆନ୍ତି। ପୁନର୍ବାର ପ୍ରଭୁ ହେଉଛନ୍ତି ଚନ୍ଦନ ବେଶ। ସ୍କନ୍ଦ ପୁରାଣ କହୁଛନ୍ତି ପ୍ରତ୍ୟେକ ଦିନ 6 କେଜି, 5 କେଜି ବା 7 କେଜି ଧରାଯାଏ ଏବଂ ସବୁ ସମୟରେ ଚନ୍ଦନ ବେଶ ପ୍ରଭୁ ହୁଅନ୍ତି। ମାତ୍ର ଯେତେବେଳେ ଶୋଇବେ ବଡ଼ସିଂହାର ବେଶ ହେବେ, ପ୍ରଭୁଙ୍କର ସର୍ବାଙ୍ଗ ଯେଉଁ ନୀତି, ସେଇ ସର୍ବାଙ୍ଗ ନୀତିରେ ଚନ୍ଦନ ବୋଳାଯିବ ଏବଂ ସିଏ ହେଉଛି ଶ୍ରୀଖଣ୍ଡ ଚନ୍ଦନ। ଯେଉଁ ଶ୍ରୀଖଣ୍ଡ ଚନ୍ଦନକୁ ରାଜା ପ୍ରତାପରୁଦ୍ର ଦେଇଥିଲେ, ଜଗନ୍ନାଥ ଦାସଙ୍କ ନିକଟକୁ ନିଅ, ଜଗନ୍ନାଥଙ୍କ ପାଖରେ ଲଗେଇଦେବ। ଜଗନ୍ନାଥ ଦାସ ଆପଣଙ୍କର ମନେ ନାହିଁ। ରାଜା ପଚାରିଦେଲେ ଦୂତ ଦ୍ୱାରା, ଜଗନ୍ନାଥ ଦାସେ ଲଗେଇଛ ଶ୍ରୀଖଣ୍ଡ ଚନ୍ଦନ, ମୁଁ ବର୍ତ୍ତମାନ ମନ୍ଦିରକୁ ବିଜେ କରିବି। ପ୍ରକମ୍ପିତ ହେଲା ଗାତ୍ର। ଦାସ ଆପଣ କ'ଣ କଲେ ନା ନିଜ ଯେଉଁ କାନ୍ଥରେ କରିଥିଲେ ବଳଭଦ୍ର ଜଗନ୍ନାଥ ସୁଭଦ୍ରା ମୂର୍ତ୍ତି, ସେଇଥିରେ ସେ ଶ୍ରୀଖଣ୍ଡ ଚନ୍ଦନକୁ ବୋଳିଦେଲେ। ଯେତେବେଳେ ଗଜପତି ମହାରାଜ ଯାଇ ଦେଉଳ ଭିତରେ ପ୍ରବେଶ କରୁଛନ୍ତି ରତ୍ନ ସିଂହାସନ ନିକଟରେ, ସେଠି ସେ ଶ୍ରୀଖଣ୍ଡ ଚନ୍ଦନର ବାସନା ଆସୁଛି। ପ୍ରଭୁ କେଡ଼େ ଭକ୍ତପ୍ରିୟ, ଏବଂ ଭକ୍ତର ଭାବକୁ କିଭଳି ଭାବରେ ଗ୍ରହଣ କରିନିଅନ୍ତି, ଖାଲି କେବେ ଟିକେ ବିଚାର କରିବେ। ବାଧିଲା ଜାଣି କ୍ଷମା କର ନୋହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ପୂରଣ କରିଦେବି ଗାଳି। ହେ ଜଗନ୍ନାଥ।